ହେଲା।
ଆହୁରି ନା।
ହୁଁ।
ନଈ ସେ ପାରି କଥା କୁହା ଲାଜେଇ ସାରି।
ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୁଁ ଲିଟୁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଥାନ୍ତି, ତ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ନା କ'ଣ? କ'ଣ ଆଜି ଆଇଟମ୍ ହେଉଛି?
ଚିକେନ।
ଚିକେନ, ଆଉ କ'ଣ?
ଚିକେନ ସହିତ ଗରମ ଭାତ।
ଚିକେନ ସହିତ ଗରମ ଭାତ, ସ୍ପେଶାଲ ଆଇଟମ୍।
ହଁ।
ହେଁ, ତ ଏବେ ଯିବା ଟିକେ ବୁଲି ଆସିବା, ଆମ ବେବି ଛବି କ'ଣ କରୁଛନ୍ତି ଦେଖିବା, ନା କ'ଣ?
ଚାଲ।
ହେଁ, ତ ମସଲା କଟାକଟି କର। ହୁଁ, ହଉ, ଠିକ୍ ଅଛି। ଚାଲୁ ଚାଲୁ, ସଂସ୍ଥା ଚାଲୁ। କ'ଣ ଚାଲିଛି ଆଇଟମ୍?
ମସଲା।
ମସଲା ଚାଲିଛି। ଆଇଟମ୍ କ'ଣ ହେଉଛି ଆଜି?
ଚିକେନ କଷା।
ଚିକେନ କଷା। ଆଉ ଏରା କ'ଣ ସିମ, ପୋଇ ଡଙ୍କ, ଏସବୁ କ'ଣ?
ସିମ ହବ, ରାଇତା ହବ, ଇଏ ଯୋଉ ପୋଇ ଡଙ୍କ ସିଏ ରାଇ ହବ।
ପୋଇ ରାଇ, ଆଉ ସେଥିରେ କ'ଣ ପଡ଼ିବ?
ଶୁଖୁଆ ପଡ଼ିକି ହବ।
ଶୁଖୁଆ।
ଭଲ ମଞ୍ଜି ହେଇଛି।
ମଞ୍ଜି ହେଇଛି?
ହଁ।
ରାଇ ଗଛରେ ହେଇଥିଲା ନା?
ହଁ।
ହଁ, ନା, ଭଲ ସିମ ହେଇଛି। ଗୋଟିଏ ଦୁଇ ତିନିଟା ଗଛ ଜମା ହେଇଛି ନା କି?
ହଁ।
ହେଁ, କାଟି ଦେଉଛ ରସୁଣ ଗୁଡ଼ା, କଟିଯିବନି? ହେଁ।
ନା।
ଚିକେନ କଷା ହବ ନା କି? ହୁଁ, ବହୁତ କଲିଜା ଆଣିଛି, କଲିଜା ଆଉ କରାଟ।
କଲିଜା। କରାଟ ନା?
ହୁଁ, କରାଟ କଲିଜା। କ'ଣ କରିବ ପୋଇ ପତ୍ର ଗୁଡ଼ା?
ପୋଇ ପଡ଼ିକି ସାରୁ ଆଳୁ ପଡ଼ିକି ରାଇତା ହବ।
ରାଇତା, ଶୁଖୁଆ ପଡ଼ିକି ନା?
ବଡ଼ ବଡ଼ ପିସ୍।
ଚିକେନ କ'ଣ କରିବ? ହଁ, ଦେଖିଦିଅ ନା, ବଡ଼ ପିସ୍ ନଥିବ, ବଡ଼ ପିସ୍ ନାହିଁ ବେଶୀ।
ଧୋଇଦେବା ଟିକେ।
ହୁଁ, ଧୋଇ ଦେଉନ ତାକୁ, ଏବେ ଢାଳି ଦିଅ ଏଥିରେ। କଲିଜା କରାଟା ଦେଇଥିଲା ବି।
କଲିଜା କର ନା।
ହୁଁ। ସେଟା ଧୋଇ ଦିଅ ଏଥର, ଧୋଇଦିଅ, ଧୋଇ ଦେଇ ତାକୁ ଇଏ କରିଦିଅ।
ପାଣି
ହୁଁ।
କଷରେ ପାଣି ଦିଅ।
ପାଣି ଧୋଇଦିଅ ତାକୁ। ଏଇଟା କ'ଣ ଏମିତି କ'ଣ କରୁଛ?
ତାକୁ ମସଲା ସବୁ ପକେଇ ଗୋଳେଇ ଦେବି, ଗୋଳେଇକି ତାପରେ ତେଲ ପକେଇ
ଓହୋ। ମସଲା ଏକାଥରେ ମିକ୍ସ କରିକି ତାପରେ କଷିଦେବ ଡାଇରେକ୍ଟ, ନାଇଁ କି?
ହଁ।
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 ସେଟା ଉଠେଇ ଦିଅ, ଏଇ ଯେଉଁ କାଟିଥିଲ ଯେଉଁ ପିଆଜ ଫିଆଜ ଗୁଡ଼ା।
ହଁ, ଏକାଥରେ ନେଇଯିବି ବା। ଧୋଇ ଦେଇକି ନେଇଯିବି।
ତ ସାଙ୍ଗମାନେ, ଆପଣ ଦେଖୁଥିବେ, ବର୍ତ୍ତମାନ ଡାଇରେକ୍ଟ ମସଲା ମିକ୍ସ ହେଇଗଲା ଚିକେନ୍ ସହିତ। ତ ଏବେ ଡାଇରେକ୍ଟ ତେଲ ଗରମ ହେଇକି ଚିକେନ୍ କଷା ହବ ନା କ'ଣ? ହେଇଗଲା, ମିକ୍ସ ହେଇଗଲା।
ହୁଁ।
ହୁଁ। କାଇଁ, ହଳଦୀ ହେରିକା କେଉଁଠି ରଖିଛ?
ସେ ଜରି ଅଛି ଦେଇକି।
ଓ, ଏଇଥିରେ ଡାଇରେକ୍ଟ ଏକାଥରେ ପକେଇଦେବ ହଳଦୀ ହେରିକା?
ହୁଁ।
ହୁଁ, ଏତିକି ନା ଆଉ?
ହଁ, ଥାଉ।
ହଁ।
ଥାଉ।
ଆଉ କ'ଣ?
ନା।
ଏଟା କ'ଣ, ଚିକେନ ମସଲା?
ହଁ, ଥାଉ ଥାଉ ସେତିକି।
ଏଟା?
ସେଇଟା ଚିକେନ ମସଲା।
ଓହୋ, ଏଟା ଗରମ ମସଲାଟା।
ଆଉ ଲୁଣ ଦିଅ।
ହୁଁ, ଆଉ ଲୁଣ।
ତ ଏତିକି।
ହେଲା।
ଆହୁରି ନା।
ହୁଁ, ଲଙ୍କାଗୁଣ୍ଡ ପକେଇବା।
ହଁ, ଚିକେନ ମସଲା ଆଉ ଦେଲନି?
ହଁ।
ଚିକେନ ମସଲା।
ହେଇଗଲା।
ମିକ୍ସ ହେଲା, ଇଏ ଟିକେ ରହିବ 5-10 ମିନିଟ୍। ତାପରେ
କଷା କଷି ଚାଲିବ ନା କ'ଣ? କ'ଣ ବସିଛି?
ଭାତ।
ଭାତ ହେଲା ନା ହେଇନି?
ନା, ଆଉ ଟିକେ ହବ।
ହେଇନି?
ନା।
ଆଉ ଏବେ କ'ଣ ଚିକେନ କଷା ଚାଲିବ?
ଚିକେନ ଚାଲିବ କଷା।
ତ ସାଙ୍ଗମାନେ, ଏବେ ଚିକେନ କଷା ଚାଲିବ। କିଏ?
ଆଳୁ ଭଜା।
ଆଳୁ ଭଜା ଚାଲିଛି। ତ ସାଙ୍ଗମାନେ, ଆପଣ ଦେଖୁଥିବେ ବର୍ତ୍ତମାନ ଆଳୁ ତେଲରେ ଛଣା ହେଉଛି। ତ ତାପରେ ଚିକେନ କଷା ଚାଲିବ। ସେତିକି ସେମିତି ଥାଉ, ହେଇଯିବ।
ଟିକେ ଲାଲ କରିଦେ। ଟିକେ ଲାଲ କରିଦେବେ।
ହବନି? ତ ସାଙ୍ଗମାନେ, ଆପଣ ଦେଖୁଥିବେ ମାଂସ ବର୍ତ୍ତମାନ ତ ଚିକେନ କଷା କଷି ଚାଲିବ। ଓହୋ, ଡାଇରେକ୍ଟ ପକେଇଦେଲ ନାଇଁ? ମସଲା ମିକ୍ସ କରିକି ଥିଲା, ରଖିଥିଲ ନାଇଁ କି? ହୁଁ।
ମସଲା।
ମସଲା ମିକ୍ସ ହେଇକି ଥିଲା ନା? ତ ରେଡ଼ି ଆଇଟମ୍। ଓ, ତ ସାଙ୍ଗମାନେ, ଆପଣ ଦେଖୁଥିବେ ଚିକେନର କଲର୍ଟା କେଉଁ ଭଳିଆ ଅଛି। ତ ବର୍ତ୍ତମାନ କଷା ଚାଲିଲା।
ଘୋଡ଼େଇଦେବା।
ଘୋଡ଼େଇ ଦେବ ନା ଖୋଲିଦିଅ। ତ ହେଇଗଲା?
ହଁ।
ଏଁ?
ହଁ।
କ'ଣ କରିବ ଏବେ?
ଗଳାଯିବ ଭାତ।
ଗାଳିବ? ବାପଲୋ, କି ଗରମ! ତଳେ ଇଏ କରିକି ଗାଳିଲନି, ଭଲ ହେଇଥାନ୍ତା। ସେଇଠି ଗାଳି ଦଉଛ। ହୁଁ, ଚିକେନ ନା ହେଇନି?
ନା।
ଆଁ, ହେଇନି?
କଷା ଚାଲିଛି।
ଆଉ କେତେ ସମୟ ବସିଲେ ହବ? ଆଁ?
ମସଲା ସହିତ ଗୋଳା ହେଇକି ହେଇଛି, କଷା ସରିଲା ପରେ ହବ।
ଓହୋ, ଆଳୁ ପକେଇନା କି?
ନା, ଆଳୁ ଫାଳୁ ଭାଜିକି ରଖିଛି, ପକେଇ ମାଂସଟା ସିଝିଗଲା ପରେ ତାକୁ ପକେଇବି।
ହୁଁ ହୁଁ
ମାଂସ ଏଇନା ସିଝିନି।
ସିଝିନି?
ନା।
ଆଉ ପୁଅ ଝିଅ?
ପୁଅ ଝିଅ ବା ଯାଇଛନ୍ତି ଆଜି ତାଙ୍କ ଟ୍ୟୁସନରେ ଭୋଜି ହଉଛି।
ଟ୍ୟୁସନରେ ଭୋଜି ହଉଛି?
ହୁଁ।
କେନେ?
ନା।
ହେଇନାହିଁ? ଆଉ କେତେବେଳେ ହବ? ଏ ମୁଁ ଖାଇମି, ଦିଅ ତମେ ଖୋଲ, ସେମିତି ଖୋଲ ଖୋଲ। ମୁଁ ଏ ଆଳୁ ଖାଇଦେବି ନା, ଭଜା ଆଳୁ ହେଲା, ଏ ଖାଇଦେଉଛି।
ସିଝିନି ବା, ସିଝିନି ହବ।
ସିଝିନି? ମୁଁ ଆଳୁ ଖାଇଦେଉଛି ହେଲା। ହଁ, ଚିକେନ କଷା 10-15 ମିନିଟ୍ ହେଲା ବସିଲାଣି, ଖାଲି ଚିକେନ ହେଇନି। କି କଥା, ସିଝିନି?
ନା।
ଆଁ?
ଆଉ ଟିକେ ହବ।
ହେଇଗଲାଣି? ସିଝିଲାଣି ତ?
କଷା ହେଇଗଲାଣି।
ହେଇଗଲାଣି। ଦେ ଟିକେ ଖୋଲିଲ, କଷା ଖୋଲ। ହେଇ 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 ହେଇ, ଗୋଲେ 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 ଏ ଗଳି ପଇଲା ତଳେ। ହଁ, ଆଏ, ବଢ଼ିଆ ବଢ଼ିଆ। ବାସ୍ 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 ବାସ୍। ସେ ଇଏ ନୁହେଁ, କଲିଜା କଲିଜା କଲିଜା, ଏଇଟା ଏଇଟା ଏଇଟା, ହଁ, ସେଇଟା ତ ସେଇଟା, ହଁ। ତ ସାଙ୍ଗମାନେ, ଆଜି ପାଇଁ ତ ଭିଡ଼ିଓ ଏତିକି। ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।